ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବିଚିତ୍ରପୁର ଗାଁର ଏକ ନିର୍ଜନ ପୋଖରୀ ହୁଡ଼ାରୁ ସୋମବାର ଦିନ ସକାଳେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶରୀର ମିଳିଥିଲା। ପରେ ସେ ଗ୍ରାମର ମାର୍କଣ୍ଡ ଗାରୁଙ୍କ ସ୍ତ୍ରୀ ମନି ଗାରୁ ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ଭୋଗରାଇ ପୁଲିସ ଓ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଜଣେ ଟ୍ରାକ୍ଟର ଡ୍ରାଇଭର ପ୍ରଥମେ ମହିଳାଙ୍କ ମୃତଦେହକୁ ଦେଖି ଘଟଣା ସମ୍ପର୍କରେ ଗାଁ ଲୋକଙ୍କୁ କହିଥିଲେ। ସେପଟେ ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପାରିବାରିକ କଳହରୁ ହୁଏତ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଏହି ଘଟଣାରେ ପୁଲିସ ମୃତକର ଶ୍ୱଶୁର, ଶାଶୁ ଓ ଦେଢ଼ଶୁରଙ୍କୁ ଅଟକ ରଖିଛନ୍ତି। ଅନ୍ୟପଟେ ମହିଳାଙ୍କ ସ୍ୱାମୀ ବାହାର ରାଜ୍ୟରେ କାମ କରୁଥିବା ବେଳେ କେହି ମହିଳାଙ୍କୁ ହତ୍ୟା କରି ପୋଡ଼ି ଦେବାକୁ ଉଦ୍ୟମ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ମାତ୍ର ମୃତ ମହିଳାଙ୍କ ଶାଶୁ ହତ୍ୟା ଘଟଣାକୁ ଅସ୍ୱୀକାର କରିଛନ୍ତି।
ଥର ଘଟଣା ଏଇ ଛୁଆ ମାଇଲେ ଧୋଇଲେ ଦି ଯାର କଳି ଉଡ଼ି ନାଗିଲେ। ଏଇ ନ ଏଇସବୁ କଥାର କଳି ତ ସରିଗଲା। ମୁଁ ହାଙ୍କି ଦେନି ଦେଇକି ତା ଧାନ ମଣେ ଫୁଟିଲା, ଭାତ ରାନ୍ଧିଲା, ତରକାରୀ ରାନ୍ଧିଲା, ଦେଇକି ଛୁଆମାନଙ୍କୁ ଖୋଇଲା, ଶୋଇଲା। ଇଏ ତା ଶ୍ୱଶୁର କାଠ କାଟି ଯାଇଲା, ଇଏ ଆଇଲା ଆଉ ତାକୁ ଖାଇତେ ଦେଲାନି, ମୁଁ ଖାଇତେ ଦେନି। ମୋତେ ଇଏ ଡାକ୍ତର କତିକି ନିଏଲା, ମୁଁ ଆଉ ଡାକ୍ତରଖାନାରେ ଘୁରିକି ଆଇବାକୁ ସେ ତାର ଆଡ଼ିଆ।
ତାକୁ ହତ୍ୟା କଲା କିଏ?
ହତ୍ୟା ବାପ କେହି କରିନି।
ତାହେଲେ କେମିତି ସେ ମଲା?
ନା, ହତ୍ୟା ଫତ୍ୟା ଆମର କରିନାହିଁ।
ମଲା କେମିତି?
ମଲା କେମିତି ସେଇଟା ତ ଆମର କେମିତି ଭାବିବି କୁହ ତ ମୁଁ।
ତେବେ ମୃତ ମହିଳାଙ୍କ ବାପଘର ପଶ୍ଚିମବଙ୍ଗର ରାମନଗର ଥାନା ଅନ୍ତର୍ଗତ ଫୁଲବାଡ଼ି ଗାଁରେ। ତେଣୁ ଖବର ପାଇ ମୃତକଙ୍କ ଭାଇ ଉତ୍ତମ ବେହେରା ଭଉଣୀ ଘରେ ଆସି ପହଞ୍ଚିଥିଲେ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ତାଙ୍କ ଭଉଣୀକୁ ଶାଶୁଘର ଲୋକମାନେ ଶାରୀରିକ ମାନସିକ ନିର୍ଯାତନା ଦେଇ ମାରିଦେଇଥିବା ଭୋଗରାଇ ଥାନାରେ ସେ ଅଭିଯୋଗ କରିଛନ୍ତି। ତେଣୁ ଭୋଗରାଇ ପୁଲିସ ଅଭିଯୋଗ ପାଇବା ପରେ ଏକ ହତ୍ୟା ମାମଲା ରୁଜୁ କରିବା ସହ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଜଳେଶ୍ୱରପୁର ଡାକ୍ତରଖାନାକୁ ପଠାଇଥିବାର ସୂଚନା ମିଳିଛି।
ଏଠି ଆମେ ଗୋଟେ ରିପୋର୍ଟ ପାଇଲୁ, ମନିଗାରୁ ନାମକ ସ୍ତ୍ରୀ ଲୋକ, ତାକୁ ଇଏ ହତ୍ୟା କରାହେଇଛି। ଆଉ ସେଇ ହିସାବରେ ଆମେ ଘଟଣାସ୍ଥଳକୁ ଆସିକି ବର୍ତ୍ତମାନ ତଦନ୍ତ ହେଇଛି, ଜାରି ରହିଛି। ଭୋଗରାଇ ଥାନାରେ ମଧ୍ୟ ଆମର ଗୋଟେ କେସ୍ ଏ ବାବଦରେ ରୁଜୁ ହେଇଛି। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଆମର ଯେଉଁ ଡିଟେକ୍ଟିଭ ଡଗ୍ ସ୍କ୍ୱାଡ୍ ଟିମ୍, ସେମାନେ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଏ ତଦନ୍ତରେ ପୁରା ସହଯୋଗ କରୁଛନ୍ତି।
ଏ ହତ୍ୟା ବାବଦରେ କାହାକୁ ଗିରଫ କରିଛନ୍ତି କିଏ ପର୍ଯ୍ୟନ୍ତ?
ତାଙ୍କର 3 ଜଣ ରିଲେଟିଭ ବି ଅଟକ ରଖି ପଚରାଉଚରା ଚାଲିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।